ରାୟଗଡ଼ା ସହରର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ମିଳିତ ମଞ୍ଚର ସଦସ୍ୟମାନେ ଏକତ୍ରିତ ହୋଇ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅଳଙ୍କାର କରି ଶହ ଶହ ମିଳିତ ମଞ୍ଚର ସଦସ୍ୟମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ଭାରତର ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଲା, ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଷ୍ଣୁପଦ ସେଠୀଙ୍କୁ ତାଙ୍କ ବୈଧାନିକ ପ୍ରାପ୍ୟ ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ପ୍ରମୋସନ କରାଯାଉ, ଯାଜପୁର ଦଳିତ ଛାତ୍ର ହତ୍ୟାରାକୁ ଗିରଫ କରାଯାଉ, ଆଦିବାସୀ ନାବାଳିକା ଝିଅକୁ ଗଣଦୁଷ୍କର୍ମ କରିଥିବା 4 ଜଣଙ୍କୁ ଗିରଫ କରାଯାଉ, ଭବାନୀପାଟଣାର ଦଳିତ ଛାତ୍ରୀର ମୃତ୍ୟୁର ରହସ୍ୟ ତଦନ୍ତ କରାଯାଉ, ବଲାଙ୍ଗୀର ଯୁବତୀଙ୍କୁ ବିଷ ଖୁଆଇବା ସହିତ ଦୋଷୀଙ୍କୁ ଦଣ୍ଡ ଦିଆଯାଉ ଇତ୍ୟାଦି ବିଷୟରେ ନେଇ ତୁରନ୍ତ ସମାଧାନ କରାଯାଉ ବୋଲି ଦାବି କରି ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା।
ମାଝୀ ଆଉ ST SC OBC minority କମିଟିର ଉପସଭାପତି।
କ'ଣ ସମସ୍ୟା ନେଇକି ଆସିଛନ୍ତି?
ଆଜି ସମସ୍ୟା ନେଇକରି ଆସିଥିଲୁ ଆଜ୍ଞା। ଆଜି ଯେଉଁ ବିଷ୍ଣୁପଦ ସେଠୀ ଉପରେ CBI ଯେଉଁ ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି, ସେଥିପାଇଁ ତାଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଆସିଥିଲୁ। କାହିଁକି ନା ରାୟଗଡ଼ା ଜିଲ୍ଲାରେ ବିଷ୍ଣୁପଦ ସେଠୀ ଥିଲାବେଳେ ସେ ଏଠି ଲୋକଙ୍କୁ ନିଜର ପରିବାର ହିସାବରେ ଦେଖୁଥିଲେ, ଆଉ ଏଠି ବହୁତ ସେବା ଲୋକଙ୍କୁ ଦେଇଛନ୍ତି, ଆଉ ଭୂମିହୀନଙ୍କୁ ଜମି ଦେଇଛନ୍ତି। ଆଉ ଗୋଟେ ଭାରତୀୟ ନାଗରିକର ଯେଉଁ ମାନେ ସମ୍ବିଧାନରେ ଯେଉଁ ଅଛି ବିଧିପାଳିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଯେଉଁ କାର୍ଯ୍ୟପାଳିକାର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ସେ ସୁଚାରୁ ରୂପେ ପାଳନ କରୁଥିଲେ। ତେଣୁ ଆମେ ବିଷ୍ଣୁପଦ ସେଠୀ ଉପରେ ଯେଉଁ ଅନ୍ୟାୟ ହେଉଛି, ଏଟା ଗୋଟେ ସମ୍ବିଧାନ ଉପରେ ଅନ୍ୟାୟ ହେଉଛି, ସମ୍ବିଧାନ ଉପରେ ଆକ୍ରମଣ। ତେଣୁ ବିଷ୍ଣୁପଦ ସେଠୀକୁ ସୁରକ୍ଷା ଦିଆଯାଉ ଏବଂ ବିଷ୍ଣୁପଦ ଉପରେ ଯେଉଁ ଅନ୍ୟାୟ କରୁଛି CBI, ସେଟାକୁ ବନ୍ଦ କରାଯାଉ ବୋଲି ଆମେ ଆସିଥିଲୁ।
ଦିଅନ୍ତୁ ଆଜ୍ଞା।
ମୋ ନାଁ ସଞ୍ଜୀବ କୁମାର ନାୟକ, ଘର ଆମର କାଶୀପୁର ବ୍ଲକ।
କ'ଣ ପାଇଁ ଧର୍ମଘଟ କରୁଛନ୍ତି, କ'ଣ?
ଆଜି ଆମେ ମିଳିତ କ୍ରିୟାନୁଷ୍ଠାନ ST SC କ୍ରିୟାନୁଷ୍ଠାନ କମିଟି ତରଫରୁ ଜିଲ୍ଲାପାଳଙ୍କ ମାନେ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଗୋଟେ ମାନପତ୍ର ଦେବା ପାଇଁ ଆସିଥିଲୁ ଯେ ଗତ 17 ତାରିଖ ଦିନ ଆମ ରାଜ୍ୟର ବରିଷ୍ଠ ମାନେ IAS officer Shri Vishnupada ସେଠୀଙ୍କୁ କେନ୍ଦ୍ର ରାଜ୍ୟର ଯେଉଁ ଡବଲ ଇଞ୍ଜିନ୍ ସରକାର ଆସନ୍ତା ଦିନରେ ଯେଉଁ ତାଙ୍କର ପ୍ରମୋସନ୍ ଥିଲା ଚିଫ୍ ସେକ୍ରେଟାରୀ ହେବା ପାଇଁ, ଯେ ଏ ଜାତିବାଦୀ ସରକାର କ'ଣ କଲେ ଯେ ଗୋଟେ ଦଳିତ ଲୋକ ଆସନ୍ତା ଦିନରେ ଚିଫ୍ ସେକ୍ରେଟାରୀ ହେବ, ତାକୁ ରଖିବା ପାଇଁ ଏଇଟା ଯେଉଁ ତାଙ୍କର ଗୋଟେ ସରକାରଙ୍କର ଯୋଜନା ଯେଉଁ ଚାଲିଛି ରଖିବା ପାଇଁ CBI ମାଧ୍ୟମରେ ତାଙ୍କୁ ଯେଉଁ ଅନ୍ୟାତ୍ୟାଚାର କରିକରି ତାଙ୍କର ପ୍ରମୋସନ୍ ରଖିବା ପାଇଁ ଯେଉଁ ଯୋଜନା ଚଲାଇଛନ୍ତି, ସେଇ ଯୋଜନା ବିରୋଧରେ ଯେଉଁ ସରକାର ଯେଉଁ ତାପରେ ଅତ୍ୟାଚାର ବିରୋଧରେ ଏବଂ ସରକାର ଯେଉଁ ST SC OBC ଲୋକଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଆଗକୁ ଯିବାକୁ ଯେଉଁ ରଖୁଛନ୍ତି, ତାରି ପ୍ରତିବାଦରେ ଆମେ ଜିଲ୍ଲାପାଳଙ୍କର ମାନେ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ମାନେ ଏକ ମାନପତ୍ର ଦେବା ପାଇଁ ଆସିଥିଲୁ, ତାର ବିରୋଧରେ, ତାର ପ୍ରତିବାଦରେ ଏବଂ ଆମ ଲୋକଙ୍କର ସୁରକ୍ଷା ଉଦ୍ଦେଶ୍ୟରେ।
ଆଗାମୀ ଦିନରେ ଆପଣ ଦେଇଥିବା ପ୍ରତିବାଦ
ଯଦି ଆଗାମୀ ଦିନରେ ଏଇଟା କୋରାପୁଟ ନୁହେଁ କି ରାୟଗଡ଼ା ନୁହେଁ, ସାରା ଓଡ଼ିଶାରେ ଏହାର ତୀବ୍ର ପ୍ରତିକ୍ରିୟା ହେବ ଏବଂ ଏହାର ସମାଧାନ ନ ହେଉଛି ସାରା ଭାରତବର୍ଷରେ ମଧ୍ୟ ଏହାର ପ୍ରତିକ୍ରିୟା ଆପଣମାନେ ଆସନ୍ତା ଦିନରେ ଦେଖିପାରିବେ।
ସାର୍, ଆପଣ ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ହେଉଛି ଉପେନ୍ଦ୍ର ମାଝୀ, ପ୍ରଫେସନାଲରେ ଆଡଭୋକେଟ୍।
ସମସ୍ୟା ନେଇକି ଆସିଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ଆପଣମାନେ ସାରା ରାଜ୍ୟର ଲୋକ ବି, ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ପଛୁଆ ବର୍ଗ ହୁଅନ୍ତୁ, ସର୍ବସମାଜର ଲୋକ ବି ସମସ୍ତେ ଅବଗତ ଅଛନ୍ତି। ଗତ 17 ତାରିଖ ଦିନ ଯେଉଁ ସକାଳ ସମୟରେ ଯିଏକି ଲୋକ ଉଠି ନଥାନ୍ତି, ସେଇ ସମୟରେ କେନ୍ଦ୍ରୀୟ ସଂସ୍ଥା CBI ଜବରଦସ୍ତ ତାଙ୍କ ସରକାରୀ ବାସଭବନରେ ପଶି ସେମାନଙ୍କୁ ଜେରା କରିବା ପାଇଁ ସେମାନେ ବହୁତ ମାନେ ନିର୍ଯାତନା କରିଛନ୍ତି, ଅମାନବିକତା ମାନେ ସେମାନେ ବ୍ୟବହାର ଦେଖାଇଛନ୍ତି ତାଙ୍କର ପରିବାର ପ୍ରତି। ଏବଂ ଗୋଟେ ସିନିୟର IAS ଅଫିସରଙ୍କ ଉପରେ ମଧ୍ୟ ସେଇ ଯେଉଁମାନେ CBI officer ମାନେ ଆସିଥିଲେ, ସେମାନେ କାନ୍ଧରେ ହାତ ପକାଇକରି ମଧ୍ୟ ଝିକାଟଣା କରିବା ଘଟଣା ବି ଆପଣମାନେ ଗଣମାଧ୍ୟମରେ ଦେଖିଛନ୍ତି। ତେଣୁକରି ସେହି ଘଟଣାକୁ ସାରା ରାଜ୍ୟର ଯେତେ ସବୁ ଆଦିବାସୀ, ଯେତେ ସବୁ ଦଳିତ ପଛୁଆ ବର୍ଗର ଲୋକ ସମସ୍ତେ ଦୁଃଖିତ ଯେ ଗୋଟେ ସର୍ବୋଚ୍ଚ ସ୍ଥାନରେ ଥିବା ଗୋଟେ ଦଳିତ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ କର୍ମଚାରୀଙ୍କୁ ଅମାନବିକତା ଭାବରେ ସେମାନଙ୍କର ମାନେ ଶାରୀରିକ ନିର୍ଯାତନା ଦେଉଛନ୍ତି ଗୋଟେ କେନ୍ଦ୍ରୀୟ ସଂସ୍ଥା। ତେଣୁକରି ଆଦିବାସୀ, ଦଳିତ, ପଛୁଆ ବର୍ଗର ଲୋକ ସେଇ କଥାକୁ ସେମାନେ ଗ୍ରହଣ କରିପାରିଲେ ନାହିଁ। ତାର ପରବର୍ତ୍ତୀ ସମୟରେ ତାଙ୍କର ପରିବାରର ଝିଅଙ୍କୁ ମଧ୍ୟ, ଯେଉଁ ଅନୁଷ୍ଠାନରେ ପାଠ ପଢୁଥିଲେ ସେ ଝିଅଙ୍କୁ ମଧ୍ୟ ଛାନଭିନ କଲେ ଏବଂ ତାଙ୍କର ସ୍ତ୍ରୀ ଉପରେ ମଧ୍ୟ ସେମାନେ ଛାନଭିନ କରିଛନ୍ତି ଏବଂ ବରିଷ୍ଠ IAS officer Bishnupada Sethi ସେ ହମ୍ବିଲ ଆପ୍ରୋଚ୍ କରିଛନ୍ତି ଯେ ଆପଣମାନେ ମୋ ବାସଭବନକୁ ଯେତେବେଳେ ଆସିଛନ୍ତି, ଆପଣ କୌଣସି ଲେଡି ଅଫିସରକୁ ଆପଣମାନେ ନେଇକରି ଆସିନାହାନ୍ତି, ଆଉ ଆପଣମାନେ ମୋ ସ୍ତ୍ରୀ ଉପରେ, ମୋ ଧର୍ମପତ୍ନୀ ଉପରେ ଆପଣମାନେ କୌଣସି ହାତ ମାରିପାରିବେ ନାହିଁ ଏବଂ ଆପଣମାନେ ବି ମୋ ଉପରେ ହାତ ମାରିପାରିବେ ନାହିଁ ବୋଲିକରି ସେ କହିବା ସତ୍ତ୍ୱେ ମଧ୍ୟ ସେଇ କେନ୍ଦ୍ରୀୟ ସଂସ୍ଥା କୌଣସି କଥାକୁ ସେମାନେ ଶୁଣିଲେ ନାହିଁ। ଭ୍ରୂକ୍ଷେପ କରିକରି ତାଙ୍କର ସରକାରୀ ବାସଭବନକୁ ସେ ଠେଲାପେଲା କରିକି ନେଇକି ତାଙ୍କୁ ଜେରା କରିବା ପାଇଁ ଯେଉଁ ପ୍ରସ୍ତୁତି ଚଳାଇଥିଲେ, ସେଇ ଘଟଣାକୁ ଦେଖିକରି ଆଜି ଆମମାନେ ସମସ୍ତେ ମର୍ମାହତ, ଦୁଃଖିତ। ଆମ ସମାଜ ପ୍ରତି କୋଉଠି ନା କୋଉଠି ସମ୍ବିଧାନର ଅଧିକାରକୁ, ଗୋଟେ ସ୍ୱାଭିମାନକୁ କ୍ଷୁଣ୍ଣ କରାଯାଉଛି। ତେଣୁକରି ଆଜି ମାନେ ସାରା ରାଜ୍ୟରେ ପ୍ରତ୍ୟେକ ବୁଦ୍ଧିଜୀବୀ, ପ୍ରତ୍ୟେକ ଦଳିତ, ପ୍ରତ୍ୟେକ ଆଦିବାସୀ, ପ୍ରତ୍ୟେକ ମାନେ ଶିକ୍ଷାବିତ ମାନେ ଆଜି ଉଦ୍ବୋଧ କରୁଛନ୍ତି ଯେ ଆଉ ଆମର ଅଫିସର ମାନଙ୍କୁ ଆମ ଲୋକଙ୍କର କାମ କରିବା ପାଇଁ ସୁଯୋଗ ଦେଉନାହାନ୍ତି, ସେମାନଙ୍କୁ ଅଟକାଇବା ପାଇଁ ଏଟା ଗୋଟେ ବାହାନା ଚଳାଇଛନ୍ତି ବୋଲିକରି ମାନେ ଆଜି ଆମମାନେ ଫିଲ୍ କରୁଛୁ। ଏବଂ ରାଜ୍ୟ ସରକାର ମଧ୍ୟ ସେଇଦିନ ବି ବିଷ୍ଣୁପଦ ସେଠୀ ରାଜ୍ୟ ସରକାରକୁ ବି ନିବେଦନ କରିଛନ୍ତି, ମୋ ଲୋକ ଆଉ କିଏ ନାହାନ୍ତି, ମୁଁ ଜଣେ ଦଳିତ ହୋଇଥିବାରୁ ମତେ ଏଇଭଳିଆ ବ୍ୟବହାର କରାଯାଉଛି ବୋଲିକରି କହିଛନ୍ତି। ତେଣୁକରି ତାର ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲାର ସମସ୍ତ ଆଦିବାସୀ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।